ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଆଜି ଆମେ ପଢ଼ିବା ଯେ ରାଜ୍ୟ ଏବଂ ରାଜଧାନୀ ବିଷୟରେ। ତ ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଶିଖେଇବି ଯେ ଆମ ଭାରତରେ କେତୋଟି ରାଜ୍ୟ ଅଛି ଏବଂ ସେଇ ରାଜ୍ୟ ଗୁଡ଼ିକର କ'ଣ ସବୁ ରାଜଧାନୀ ଅଛି, ତ ସେସବୁ ବିଷୟରେ ଆମେ ଜାଣିବା। ତ ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ରାଜଧାନୀର ନାମ କ'ଣ? ତ ଏଠି ଅପସନ୍ ଦିଆହେଇଛି, ଭୋପାଳ ଅଛି, କୋଲକାତା ଅଛି, ଭୁବନେଶ୍ୱର ଅଛି, ବାଲେଶ୍ୱର ଅଛି। ତ କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ସେଇଭଳି ପଶ୍ଚିମବଙ୍ଗର ରାଜଧାନୀ କ'ଣ ହେବ? ପଶ୍ଚିମବଙ୍ଗର ରାଜଧାନୀ କ'ଣ ହେବ? ହାଇଦ୍ରାବାଦ ହେବ ନା ଚେନ୍ନାଇ ହେବ ନା ପଞ୍ଜାବ ନା କୋଲକାତା? ତ ଆମେ ସମସ୍ତେ ଜାଣିଛୁ, ଏହାର ସଠିକ୍ ଉତ୍ତର ହେବ କୋଲକାତା। ତ ସେଇଭଳି ଝାଡ଼ଖଣ୍ଡର ରାଜଧାନୀ କ'ଣ ହେବ? ଝାଡ଼ଖଣ୍ଡର ରାଜଧାନୀର ନାମ କ'ଣ ହେବ ନା ରାଞ୍ଚି। ସେଇଭଳି ହରିୟାଣାର ରାଜଧାନୀ କ'ଣ ହେବ? ହରିୟାଣାର ରାଞ୍ଚି ଅଛି, ଚଣ୍ଡିଗଡ଼, ଭୁବନେଶ୍ୱର, ଦିସପୁର ଅଛି। ତ ଏହାର ସଠିକ୍ ଉତ୍ତର ହେଉଛି ଚଣ୍ଡିଗଡ଼। ତାପରେ ଦେଖ ପିଲାମାନେ, ନେକ୍ସଟ ଆସିଲା 5 ନମ୍ବର ପ୍ରଶ୍ନ, ପଞ୍ଜାବର ରାଜଧାନୀ କ'ଣ? ପଞ୍ଜାବର ରାଜଧାନୀ କ'ଣ ହେବ ନା ଚଣ୍ଡିଗଡ଼ ହେବ। ତାପରେ ଦେଖ 6 ନମ୍ବର ପ୍ରଶ୍ନ, ଉତ୍ତରାଖଣ୍ଡର ରାଜଧାନୀର ନାମ କ'ଣ ହେବ? ଉତ୍ତରାଖଣ୍ଡର ରାଜଧାନୀର ନାମ କ'ଣ ହେବ? ଦେଖ, ଡେରାଡୁନ ହେବ ନା ଚଣ୍ଡିଗଡ଼ ହେବ ନା ଭୁବନେଶ୍ୱର ହେବ ନା ଦିସପୁର ହେବ? ତ ଡେରାଡୁନ ହେଉଛି ଏହାର ସଠିକ୍ ଉତ୍ତର। ସେଭଳି ଗୁଜୁରାଟର ରାଜଧାନୀ କ'ଣ ହେବ? ଗୁଜୁରାଟର ରାଜଧାନୀ ହେବ ଗାନ୍ଧୀନଗର। ପରବର୍ତ୍ତୀ ପ୍ରଶ୍ନ, ଆସାମର ରାଜଧାନୀ କ'ଣ ହେବ? ଆସାମର ରାଜଧାନୀ ହେଉଛି ଦିସପୁର। ସେଇଭଳି କେରଳର ରାଜଧାନୀ କ'ଣ ହେବ? କେରଳର ରାଜଧାନୀ ହେଉଛି ଥିରୁଅନନ୍ତପୁରମ। ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ମଜାର ସହିତ ଦେଖୁଥିବ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ଛତିଶଗଡ଼ର ରାଜଧାନୀ। ପିଲାମାନେ ଜାଣିଥିବ ଯେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ଛତିଶଗଡ଼। ତ ଛତିଶଗଡ଼ର ରାଜଧାନୀ କ'ଣ ହେବ? ଥିରୁଅନନ୍ତପୁରମ ନା ଗାନ୍ଧୀନଗର ନା ଭୁବନେଶ୍ୱର ନା ରାୟପୁର? ତ ଏହାର ସଠିକ୍ ଉତ୍ତର ହେଉଛି ରାୟପୁର। 11 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନରେ ଦିଆଯାଇଛି ମହାରାଷ୍ଟ୍ରର ରାଜଧାନୀ। ମହାରାଷ୍ଟ୍ରର ରାଜଧାନୀ ଏଇ ଚାରୋଟି ଅପସନ୍ ଭିତରୁ କ'ଣ ହେବ? ଗାନ୍ଧୀନଗର ହେବ କି, ଚଣ୍ଡିଗଡ଼ ହେବ କି, ମୁମ୍ବାଇ ହେବ କି, ଭୁବନେଶ୍ୱର ହେବ କି? ଏହାର ସଠିକ୍ ଉତ୍ତର ହେଉଛି ମୁମ୍ବାଇ। ତ ପିଲାମାନେ, ଆଜି ପାଇଁ ଏତିକି। ତମମାନଙ୍କ ପାଇଁ 11ଟି ପ୍ରଶ୍ନ ମୁଁ ତିଆରି କରିଥିଲି। ତ ନେକ୍ସଟ ଭିଡ଼ିଓରେ ଆମେ ପୁଣି ଦେଖିବା ଆଉ କେତେକ ରାଜ୍ୟର ରାଜଧାନୀ। ତ ଯଦି ପିଲାମାନେ ଏଇ ଭିଡ଼ିଓଟି ତମମାନଙ୍କୁ ପସନ୍ଦ ଲାଗୁଛି ବା କିଛି ହେଲ୍ପ ହେଉଛି ପାଠପଢ଼ାରେ, ତାହେଲେ ପ୍ଲିଜ୍ ଏଇଭଳି କେତେକ ଭିଡ଼ିଓ ଦେଖିବା ପାଇଁ, ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। କାହିଁକିନା ଏମିତି ଲାଇକ୍ ସେୟାର କଲେ ମୋତେ ମୋଟିଭେସନ୍ ମିଳିବ ଏବଂ ନେକ୍ସଟ ଭିଡ଼ିଓ ତିଆରି କରିବା ପାଇଁ ସହାୟକ ହେବ। ତ ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।